ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଥିଲା ଚନ୍ଦ୍ରୟାନ 3। ଉତ୍କ୍ଷେପଣ ପରେ ପରେ ମହାକାଶରେ ଡେବ୍ରିଜ୍ ସହିତ ଖାଇଥାନ୍ତା ଧକ୍କା। ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଶେଷ ମୁହୂର୍ତ୍ତରେ 4 ସେକେଣ୍ଡ ପାଇଁ ଘୁଞ୍ଚିଥିଲା ଲଞ୍ଚିଂ ଟାଇମ୍। ଭାରତରେ ଅବସ୍ଥାପିତ କାନାଡା ରାଷ୍ଟ୍ରଦୂତଙ୍କୁ ନୂଆଦିଲ୍ଲୀର ସମନ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସଭାରେ ଖଲିସ୍ତାନୀ ସ୍ଲୋଗାନକୁ ନେଇ ଖପ୍ପା ଭାରତ। ଶିଖ ସମ୍ପ୍ରଦାୟଙ୍କ ସ୍ୱାଧୀନତା ଏବଂ ଅଧିକାର ସୁରକ୍ଷା ନେଇ ଟ୍ରୁଡୋଙ୍କର ପୁନଃ ପ୍ରତିଶ୍ରୁତି। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଲେ ରାଜନାଥ ସିଂ। ଆମେଠି ପାଇଁ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନୋମିନେସନ। ଲାଲୁଙ୍କ ଝିଅ ରୋହିଣୀ ଏବଂ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ମଧ୍ୟ ଦାଖଲ କଲେ ପ୍ରାର୍ଥୀପତ୍ର। ଓଡ଼ିଶା ନିର୍ବାଚନରେ ବଡ଼ ମୁଦ୍ଦା ଓଡ଼ିଆ ଅସ୍ମିତା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଂଘାତିକ ନିଶାନା ପରେ ରାଜ୍ୟ ରାଜନୀତିରେ ହଲଚଲ। କାହିଁକି ଭାଷା ସଂସ୍କୃତି ବିପଦରେ ଏବଂ କେମିତି ଅଡୁଆରେ ବିଜେଡି, ବିଭିନ୍ନ ମହଲରୁ ଆସିଲା ମତ। ନାମାଙ୍କନ ନା ପାୱାର ଶୋ? ପୁରୀରେ ସମ୍ବିତ ପାତ୍ରଙ୍କ ସମର୍ଥକଙ୍କ ଜୟ ଶ୍ରୀରାମ ଏବଂ ସଞ୍ଜୟ ଦାସ ବର୍ମାଙ୍କ ସମର୍ଥକଙ୍କ ନବୀନ ନବୀନ ସ୍ଲୋଗାନରେ କମ୍ପିଲା କଲେକ୍ଟର ଅଫିସ। ରାଉରକେଲାରେ ରାଲିରେ ଆସି ଦିଲ୍ଲୀପ ରାୟଙ୍କ ନୋମିନେସନ। 40 ବର୍ଷ ପୁରୁଣା ସ୍କୁଟରରେ ଆସିଲେ ରାଜା ସ୍ୱାଇଁ। ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ କି ରାହୁଲଙ୍କ ସାଲେପୁର ସମାବେଶ? ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବିଜୟ ଧ୍ୱଜା ଉଡ଼ାଇବାକୁ ଦଳର ବଡ଼ ପ୍ଲାନ୍। ଆଗକୁ ପୁଣି ପ୍ରଚାରରେ ଆସିବେ ରାହୁଲଙ୍କ ସହିତ ପ୍ରିୟଙ୍କା, ଖଡ଼ଗେ ଏବଂ ରେବନ୍ତ ରେଡ୍ଡୀଙ୍କ ଭଳି ଟପ୍ ନେତା। ଜୋସ୍ରେ ଦଳ। ରେକର୍ଡ ଭାଙ୍ଗୁଛି ରାଜଧାନୀରେ ତାତି। କେବେ ଏସିଆ ତ କେବେ ଦେଶରେ ସବୁଠାରୁ ଉତ୍ତପ୍ତ ସହର। 40 ଡିଗ୍ରୀରୁ ତଳକୁ ପାରଦ ଖସୁନଥିବାରୁ କଲବଲ ଜନଜୀବନ। କଂକ୍ରିଟ କଳେବର ସାଙ୍ଗକୁ ପ୍ରାକୃତିକ ଜଙ୍ଗଲ ଏବଂ ଜଳ ଉତ୍ସ ହ୍ରାସ ଯୋଗୁଁ ସ୍ଥିତି ଆହୁରି ଆଗକୁ ଅସମ୍ଭାଳ ହେବାର ଆଶଙ୍କା।